ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ନେଇ ଆସିଲା ଏବେ ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ ଟଙ୍କା ମିଳିବା ଆରମ୍ଭ ହେଇଛି। ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ସେମାନଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ। ତ ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆମେ ସେ ଲିଷ୍ଟ କେମିତି ଦେଖିବୁ? ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଓଡ଼ିଶା ବାହାରୁ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ମୋତେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହି ରଖିବି ଯେ ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁଠିକି ଯିବାକୁ ପଡ଼ିବ, କ'ଣ କରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନୂଆ ଲିଷ୍ଟ ଆସିସାରିଛି, ସେ ଲିଷ୍ଟ ଆପଣମାନେ କେମିତି ଦେଖିବେ। ଯଦି ସେ ଫ୍ରେଣ୍ଡସ୍ ଲିଷ୍ଟରେ ନାଁ ଅଛି, ତ ଏଇ ମାସ ନଭେମ୍ବର ମାସ 31 ତାରିଖ ଭିତରେ ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କା ମିଳିଯିବ, ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା। ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ ପିଏମ୍ କିଷାନ ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି, ସମସ୍ତେ ଦେଖିନିଅନ୍ତୁ। ମୁଁ ଏଇଠି କହି ରଖୁଛି ଯେ ପିଏମ୍ କିଷାନ ଯୋଜନା gov.in ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଆପଣମାନେ ଏଇ ୱେବସାଇଟ୍କୁ ଆସିଲା ପରେ, ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଫାର୍ମର କାଉଣ୍ଟର। ତ ଫାର୍ମର କାଉଣ୍ଟରରେ ଯେମିତି ଆପଣମାନେ କ୍ଲିକ୍ କରିନେବେ, ନ୍ୟୁ ଫାର୍ମର ଦେଖିପାରୁଥିବେ, ଏଡ଼ିଟ୍ ଆଧାର, ତାପରେ ବେନିଫିସିଆରୀ ଷ୍ଟାଟସ୍, ବେନିଫିସିଆରୀ ଲିଷ୍ଟ। ତ ଆପଣ ବେନିଫିସିଆରୀ ଲିଷ୍ଟ ଆପଣ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ଷ୍ଟେଟ୍ ପଚରା ହେଉଛି। ତ ଆପଣଙ୍କ ଫଟାଫଟ ଆପଣ ଯେମିତି ଯେଉଁ ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ତ ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକ୍, ତ ଯେଉଁ ବ୍ଲକ୍ ଯାହାର ହେଇଥିବେ ଦେଇଦେବେ। ତାପରେ ଆପଣଙ୍କ ଭିଲେଜ୍ ପଚରା ହେଉଛି, ତ ଭିଲେଜ୍ ଆପଣ ଦେଇଦେଲେ। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିନେବେ। ତ ଆପଣ ଦେଖିପାରୁଥିବେ ବହୁତ ସାରା ଚାଷୀମାନଙ୍କର ଆଡ଼୍ ହେଇଯାଇଛି, ନୂଆ ନୂଆ ଲିଷ୍ଟ ଏବେ ଏବେ ଆଡ଼୍ ହେଇଛି। ତ ସମସ୍ତେ ଦେଖିପାରୁଥିବେ ଏଇ ଯେଉଁ ଲିଷ୍ଟରେ ନାଁ ଅଛି, ତ ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କୁ ନଭେମ୍ବର ମାସ ଭିତରେ ସେମାନଙ୍କୁ ଟଙ୍କା ମିଳିଯିବ। ବହୁତ ବଡ଼ ଖୁସି ଖବର ଆସିଯାଇଛି। ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ସେମାନଙ୍କ ଲିଷ୍ଟରେ ନାଁ ଅଛି କି ନା ନାହିଁ। ତ ଏଇ ଉପାୟରେ ଆପଣମାନେ ସମସ୍ତେ ଦେଖିନିଅନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଏଇ ଲିଷ୍ଟରେ ନାଁ ଅଛି ତ ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଯିବ ନଭେମ୍ବର ମାସ 31 ତାରିଖ ଭିତରେ। ତ ଫ୍ରେଣ୍ଡସ୍, ବହୁତ ସାରା ଚାଷୀମାନଙ୍କୁ ତ ଓଡ଼ିଶା ବାହାରେ ମଧ୍ୟ ଟଙ୍କା ମିଳିସାରିଲାଣି। ଯଦି ଫ୍ରେଣ୍ଡସ୍ ଆପଣମାନେ ଟଙ୍କା ମିଳିନାହିଁ, ଆପଣଙ୍କୁ ନଭେମ୍ବର ମାସ ଭିତରେ ହିଁ ଟଙ୍କା ମିଳିଯିବ। ତ ଆପଣଙ୍କୁ ଥିଲା ଏଇ କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଦେଖିପାରୁନାହାନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ପିଏମ୍ କିଷାନ ଯୋଜନା ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିଯିବ। ଯାହାକି ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଯେ ପିଏମ୍ କିଷାନ ଯୋଜନାରେ ପୁଣି ଅନଲାଇନ୍ରେ ମଧ୍ୟ ଆବେଦନ ପ୍ରକ୍ରିୟା ଶୁରୁ ହୋଇଯାଇଛି, ଯାହାକି ସିଏସ୍ ସେଣ୍ଟର ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଟିକେ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ ରଖିବ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।